ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ପରିବାରକୁ ନେଇକି ଖୁବ୍ ଖୁସି, ଆନନ୍ଦ, ଉଲ୍ଲାସରେ ରହିଥିବେ। ତ ମୁଁ ଆଜି ବି ଆପଣମାନଙ୍କ ପାଇଁ କିଛି ଆମାଜିଂ ଟିପ୍ସ ଆଣିଛି ଆଉ ଟ୍ରିକ୍ସ ଆଣିଛି, କେମିତି ଆପଣମାନେ ଅଳ୍ପ ସମୟରେ ଆପଣମାନେ ସବୁ ପ୍ରକାର କାମକୁ ଖୁବ୍ ସହଜ ଆଉ ସରଳ ଭାବରେ କରିବେ ଆଉ ଆପଣମାନଙ୍କ ପରିବାରକୁ ବହୁତ ସାରା ସମୟ ଦେବେ। ଆପଣମାନେ ତ ଜାଣିଛନ୍ତି, ଏବେ ଆମ ପାଖରେ ସବୁକିଛି ଥାଇ ବି ଗୋଟିଏ ଜିନିଷର ଅଭାବ ବହୁତ ପରିମାଣରେ ରହୁଛି, ଯାହାକି ହେଲା ସମୟ। ତ ଆମେ ଯଦି ଅଳ୍ପ ସମୟ ଭିତରେ ବହୁତ କିଛି କାମ ମାନେ କରିନେବା କୌଶଳର ସହିତ, ତ ଆମ ପାଖରେ ସମୟ ବି ମିଳିବ ଆଉ ବହୁତ ସାରା ସୁବିଧା ସୁଯୋଗକୁ ଆମେ ପାଇପାରିବା, ଯାହାଦ୍ୱାରା ଆମେ ଯିବା କୁଆଡ଼େ ବୁଲିପାରିବା, ଖେଳିପାରିବା, ପିଲାମାନଙ୍କୁ ପାଠପଢ଼ାରେ ବି ସମୟ ଦେଇପାରିବା। ସବୁ କିଛି ପାଇଁ ଆମେ ସମୟ ବାହାର କରିବା। ତ ଲେଡ଼ିଜ୍ ମାନଙ୍କର ତ ଗୋଟେ ଘର ପରିବାର ଚଳେଇବାର ସମ୍ପୂର୍ଣ୍ଣ ହିଁ ଦାୟିତ୍ୱ ଥାଏ, ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଥାଏ। ସେ କେମିତି ତାଙ୍କ ପରିବାରକୁ ସମୟ ଦେବେ, କେମିତି ସବୁଆଡ଼େ ସବୁ କାମକୁ ଖୁବ୍ ଖୁସି ଆନନ୍ଦର ସହ କରିପାରିବେ। ତ ଆଜି ସେ ବିଷୟରେ ମୁଁ କିଛି ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି ଆଉ ଆପଣମାନେ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଛି ଆଉ ଆଜିର ଟିପ୍ସ ଆପଣମାନଙ୍କୁ କେଉଁଟା ସବୁଠୁ ଅଧିକା ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ରଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ଗୋଟେ ସୁନ୍ଦର ସା ମେମ୍ବର ହେଇପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯେଉଁ ଯେଉଁ ଭିଡ଼ିଓ ମୁଁ ସବୁ ପକାଇବି, ଆପଣମାନେ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ହିଁ ପାଇପାରିବେ ଆଉ ଏମିତି ସବୁ ଭିଡ଼ିଓ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ମୋର ଫାଷ୍ଟ ଟିପ୍ସଟା ମୁଁ ଯେଉଁଟା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ହେଉଛି ଇୟର୍ ରିଙ୍ଗସ୍। ଯେଉଁ ଇୟର୍ ରିଙ୍ଗସ୍ କି ଆମେ ସମସ୍ତେ ଏବେ ବାହାରକୁ ଗଲେ ସବୁ ପିନ୍ଧିକି ଯିବାକୁ ପସନ୍ଦ କରୁଛନ୍ତି। ଆଗରୁ ସମସ୍ତେ ଗୋଲ୍ଡର ଇୟର୍ ରିଙ୍ଗସ୍ ସବୁ ପିନ୍ଧିକି ଯାଉଥିଲେ, ଏବେ କିନ୍ତୁ ସବୁ ଆମେ ଇମିଟେସନ୍ ୟୁଜ୍ କରିବାକୁ ବହୁତ ପସନ୍ଦ କରୁଛନ୍ତି। ତ କାରଣ ଇୟର୍ ରିଙ୍ଗସ୍ ଯେଉଁ ଏମିତି ଆମେ ଇମିଟେସନ୍ ବହୁତ ସାରା ୟୁଜ୍ କରିପାରନ୍ତି, କିନ୍ତୁ ବହୁତ ସାରା ଆମେ ପିନ୍ଧନ୍ତି, ହେଲେ ବି କ'ଣ ହେଲା, ଯାହାଦ୍ୱାରା ଆମର ଗୋଟେ ମାନେ ଖରାପ ଜିନିଷ ହୁଏ। ଆମେ ଯେତେବେଳେ ସବୁବେଳେ ପିନ୍ଧନ୍ତି, ଏଇଟା ଯେଉଁ ପଛ ପଟଟାରେ ସବୁବେଳେ ଯେଉଁ ପେଚ ଦିଅନ୍ତି, ତା ଦ୍ୱାରା ଆମ କାନ ପୁରା ବଥା ହେଇଯାଏ, ଆମକୁ ବହୁତ କଷ୍ଟ ହୁଏ। ପିନ୍ଧିକି ଖୁସିରେ ପଳାନ୍ତି, ହେଲେ ଆସିଲା ବେଳେ ବହୁତ ବଥା ଲାଗେ, ଯାହାଦ୍ୱାରା କି ଆମ ପେନ୍ ହୁଏ, କାନ ବି ବେଳେବେଳେ ପାଚେ। ତ ତା ପାଇଁ ମୁଁ ଗୋଟେ ଏବେ ସୁନ୍ଦର ସା ଟ୍ରିକ୍ସ ଆପଣମାନଙ୍କୁ ଦେଖେଇବି, ଯେଉଁ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ୟୁଜଫୁଲ୍ ବି ହେବ ଆପଣମାନଙ୍କ ପାଇଁ। ତ ଆମେ ଘରୁ ତ ସମସ୍ତଙ୍କ ଘରେ ରସୁଣ ଅଛି। ଆମେ ଯେଉଁ ରସୁଣକୁ ଏମିତି ଭଲ ଭାବରେ ଟାପିଦେବା, ଭଲ ଭାବରେ ଯେଉଁ ଇୟର୍ ରିଙ୍ଗସଟା ଆମେ ପିନ୍ଧିକି ଯିବା, ତାକୁ ଏମିତି ଭଲ ଭାବରେ ଟାପିଦେବା। 4-5 ଥର ଏମିତି ଭଲ ଭାବରେ ଟାପିଦେବା। ଯଦି କିଛି ସମୟ ବି ରଖିଦେବା, ତାଠୁ ବେଟର୍ ହେବ। ଯୁଆଡ଼େ ଯିବାର ଅଧଘଣ୍ଟେ ପୂର୍ବରୁ ଏମିତି ରଖିଦେବା, ତାପରେ ଆମେ ଯୁଆଡ଼େ ଯିବା ପିନ୍ଧିକି ଯିବା, ତ ଆମ ପାଇଁ ବହୁତ ବେଟର୍ ହେବ। କାନ ବି ପାଚିବନି ଆଉ କାନ ବି ବିଲକୁଲ ବଥା ହେବନି, ବିଲକୁଲ ଆମର ମାନେ ପେନ୍ କିଛି ହେବନି। ତ ଏଇ ସୁନ୍ଦରଟା ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବେ। ତ ଚାଲନ୍ତୁ ଯିବା ଆମେ ସେକେଣ୍ଡ ଟିପ୍ସକୁ। ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ସା ଟିପ୍ସ ଦେବି, ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିବ। ଏଇଟା ହେଉଛି ମ୍ୟାଚିସ୍ ବା ଦିଆସିଲି, ଆମେ ସମସ୍ତେ ଘରେ ଘରେ ୟୁଜ୍ କରନ୍ତି। ତ ତାର ଗୋଟେ ସୁନ୍ଦର ସା ଟିପ୍ସ ମୁଁ ଆପଣମାନଙ୍କ ପାଇଁ ଦେବି। ଏଇଟା ହେଉଛି ମ୍ୟାଚିସ୍। ଯେତେବେଳେ ପିଲାମାନେ ବି ଧରନ୍ତି କି ଆମେ ବି ସବୁବେଳେ ଯେତେବେଳେ ମ୍ୟାଚିସ୍ ନ ଜଳେ, ଆମେ ତାକୁ ଏମିତି ବାହାର କରନ୍ତି, ବନ୍ଦ କରନ୍ତି। ୟା ଦ୍ୱାରା କ'ଣ ହୁଏ ନା, ଭିତରେ ଆମର ଯେଉଁ କାଠି ଗୁଡ଼ାକ ଥାଏ ନରମି ଯାଏ, ଯାହାଦ୍ୱାରା କି ଜଳେନି। ତ ଆମେ ମ୍ୟାଚିସ୍ର ବ୍ୟବହାର ତ ଆପଣମାନେ ଜାଣିଛନ୍ତି, ସବୁଠି ଆମେ ବ୍ୟବହାର କରନ୍ତି। ଠାକୁର ପୂଜା ବେଳେ ଆମର ଯଦି ଗ୍ୟାସ୍ର ଲାଇଟର୍ ନଥାଏ, ତାକୁ ଲଗେଇବା ପାଇଁକା, ଗ୍ୟାସ୍ ଲଗେଇବା ପାଇଁକା, ଚୁଲି ଲଗେଇବା ପାଇଁକା, ଏମିତି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଦିନ ସାରା ମାନେ ମ୍ୟାଚିସ୍ର ଆମର ଦରକାର ହୁଏ। ତ ଯଦି ଆମର ଏଗୁଡ଼ାକ କାଠି ଗୁଡ଼ାକ ଯଦି ନରମି ଯାଇଥିବ, ତ ଆମ ପାଇଁ ବହୁତ ପ୍ରୋବ୍ଲେମ୍। ତ ତା ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ଦେବି। ଆପଣମାନେ ଘରେ ଯେଉଁ ଚାଉଳ ୟୁଜ୍ କରୁଛନ୍ତି, ଟିକେ ଚାଉଳ ନେଇଯିବେ। ଚାଉଳ ନେଇକି ୟା ଭିତରେ ଏମିତି ଭଲସେ ଦେଇଦେବେ। ଦେଇଦେଇକି ଏମିତି ଦିଆସିଲିଟାକୁ ଦେଇଦେଇକି ଏମିତି ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। ଏମିତି ପୁରା ଭଲ ଭାବେ ଫେଣ୍ଟି ଦେଲେ, ଯାହାଦ୍ୱାରା କି ଚାଉଳର ଦାନା ଗୁଡ଼ାକ ସବୁଆଡ଼େ ଯାଇପାରିବ। ଭଲ ଭାବରେ ଏମିତି ଫେଣ୍ଟି ଦେଇକି କିଛି ସମୟ ରଖିଦେବେ। କିଛି ସମୟ ରଖିଲା ପରେ ତାପରେ ଆମେ ଦେଖିବେ ଜାଳିବା, ଯାହାଦ୍ୱାରା କି ପୁରା ଦିଆସିଲିଟା ବହୁତ ଭଲ ଭାବରେ ଜଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳିଲା। ତ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ଏବେ ଚାଲନ୍ତୁ ଯିବା ଆମେ ଥାର୍ଡ଼ ଟିପ୍ସକୁ। ତ ମୋର ଆଉ ଗୋଟେ ଟିପ୍ସ ହେଉଛି ରସୁଣକୁ ନେଇକି, ରସୁଣ ଚୋପା କେମିତି ବହୁତ ଜଲ୍ଦି ଛାଡ଼ିଯିବ ଆଉ ଆମେ ତାକୁ ଜଲ୍ଦି ମସଲା କରିକି ତରକାରୀ ୟୁଜ୍ କରିପାରିବା। ତ ସେଥିପାଇଁକା ମୁଁ ଦେଖନ୍ତୁ କିଛି ହାଲକା ଗୁନଗୁନା ପାଣି ନେଇଛି, ଅଳ୍ପ ଟିକେ ଉଷୁମ ଅଛି ପାଣିଟା। ସେଇଥିରେ ଆମେ ରସୁଣକୁ ପକାଇଦେବା, କିଛି ସମୟ ପାଇଁ ପକାଇଦେବା, ମିନିମମ୍ 2 ମିନିଟ୍ କି ଯଦି 5 ମିନିଟ୍ ଖଣ୍ଡେ ପକାଇଦେବା, 5 ମିନିଟ୍ ଖଣ୍ଡେ ପକାଇଦେବା। ତାପରେ ଦେଖିବେ ରସୁଣର ଚୋପା କେମିତି ଭଲ ଭାବରେ ଛାଡ଼ି ଯାଉଛି। ତ ଏବେ ପ୍ରାୟ 2 ମିନିଟ୍ ହେଇଗଲାଣି, ଆମେ ଦେଖିବା।
ରସୁଣ ମାନେ ପୁରା ହାଲକା ଗୁନଗୁନା ପାଣି ମୁଁ ଆଣିଥିଲି, ବେଶୀ ତାତି ନଥିଲା ପାଣିଟା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏମିତି ଆମେ ହାତରେ ଯଦି ମକଚି ଦେବା ତ ରସୁଣ ଗୁରା ଦେଖନ୍ତୁ ତା ଚୋପା କେମିତି ଛାଡ଼ି ଯାଉଛି। ଦେଖନ୍ତୁ, ଏ ତା ଚୋପା ସବୁ ଛାଡ଼ି ଯାଇଛି। ତ ଏମିତି ଆମେ ତାକୁ ବହୁତ ଜଲ୍ଦି ଜଲ୍ଦି ହେଇ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି ରସୁଣର ଚୋପା। ଆପଣମାନେ ଏମିତି ୟୁଜ୍ କରନ୍ତୁ ଘରେ ରୋଷେଇ କଲାବେଳେ, ବହୁତ ଜଲ୍ଦି ଆପଣଙ୍କୁ ଏଇ ଟ୍ରିକ୍ସଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ କେମିତି ଛାଡ଼ି ଯାଉଛି। ତ ଏଇଭଳି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରିବେ, ରୋଷେଇ ବହୁତ ଜଲ୍ଦି ମସଲା ସାଙ୍ଗେ କି ଝୋଳ କରିବାକୁ କି ଯାହା କରିବାକୁ ତରକାରୀ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଏଇଟା ତ ରସୁଣର ଟିପ୍ସଟା ସରିଗଲା, ଏବେ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନେ ସମସ୍ତେ କ୍ଷୀର ବସାଉଥିବେ। କ୍ଷୀରଟା ଯେତେବେଳେ ବସାଉଛନ୍ତି ନିଶ୍ଚିତ ଭାବରେ କ୍ଷୀରଟା ଉତୁରିବାର ସମ୍ଭାବନା ଥାଏ। କ୍ଷୀରଟା ଉତୁରିଲେ ବହୁତ ସାରା କ୍ଷୀର ବି ନଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ଆପଣମାନଙ୍କୁ ଦେଉଛି, ଆପଣମାନେ ୟୁଜ୍ କରିବେ, ବହୁତ ୟୁଜଫୁଲ୍ ହେବ। ଏଇଟା ଆମେ ସବୁଦିନର କାମରେ ଲାଗିବ। ତ ସେଥିପାଇଁ ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବା କାଠର ଖଡ଼ିକା କିମ୍ବା କାଠର କରଚୁଲି କିମ୍ବା ବେଲଣା କାଠିକୁ ଆପଣମାନେ ୟୁଜ୍ କରିବେ। ଯେତେବେଳେ କ୍ଷୀର ଉତୁରୁଛି, ଆପଣମାନେ କ୍ଷୀର ଯେଉଁଟା ସସ୍ପେନ୍ କିମ୍ବା ଡିସ୍ ଯେଉଁଥିରେ ବସେଇଥିବେ ତା ଉପରେ ରଖିଦେବେ, ଯାହାଦ୍ୱାରା କି କ୍ଷୀରଟା ଉତୁରିଥିଲେ ତଳକୁ ଖସିଯିବ, ଆଉ ବି ଉତୁରିବନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ ଖଡ଼ିକା ରଖିଛି ଆଉ ବେଲଣା କାଠି ବି ରଖିଛି। ଆପଣମାନେ ଏଇ ଟିପ୍ସଟି ବି ୟୁଜ୍ କରନ୍ତୁ। ତ ଆପଣମାନେ କମେଣ୍ଟ ରଖିବେ ଯେ କେମିତି ଲାଗିଲା ଏଇ ଟିପ୍ସଟି। ତ ମୋର ନେକ୍ସଟ ଟିପ୍ସଟି ହେଉଛି ବ୍ଲାଉଜକୁ ନେଇକି। ଏସବୁ ବ୍ଲାଉଜ୍ ହେଉଛି କଷ୍ଟଲି ବ୍ଲାଉଜ୍, ଆମେ ସବୁ ପିନ୍ଧିକି ଯାଆନ୍ତି ବାହାରକୁ। ଆଉ ଯେତେବେଳେ ଆମେ ବି ଶାଢ଼ୀ ଯେଉଁ ଭଲ ଭଲ କଷ୍ଟଲି ଶାଢ଼ୀ ସବୁ ଆଣନ୍ତି, ସେଥିରେ ବି ଆମେ ବ୍ଲାଉଜ୍ ପିସ୍ ଥାଏ। ବ୍ଲାଉଜ୍ ତ ରେଟ୍ ଯେତେ, ଆମେ ଯଦି କିଣିକି ଆଣନ୍ତି ବହୁତ ରେଟ୍ ଆମକୁ ପଡ଼େ, ଆଉ ତିଆରି କଲେ ବି ବହୁତ ରେଟ୍ ଆମକୁ ବି ଲାଗେ ତିଆରି କରିବା ପାଇଁକା, ସିଲେଇ ମଜୁରୀ। ତ ଆମେ କେମିତି ତାକୁ ଭଲ ଭାବରେ ସୁରକ୍ଷିତ କରିକି ରଖିପାରିବା, ଆଉ ସେଇଥିପାଇଁ ମୁଁ ଗୋଟେ ସୁନ୍ଦର ସା ଟିପ୍ସ ଆଣିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ତାକୁ ସିଲେଇ କରିଦିଅନ୍ତି, ତ ଯାହା ଯେମିତି କରିକି ସିଲେଇ କରନ୍ତି କି ଆଣିକି ହୁକ ସବୁ ତିଆରି କରିଦିଅନ୍ତି। ହୁକ ଗୁଡ଼ା ବି କିଣା ବ୍ଲାଉଜରେ ଆମେ ହୁକ ସବୁ ମାରିଦିଅନ୍ତି, କାଜ ତିଆରି କରିଦିଅନ୍ତି। ଦେଖନ୍ତୁ, ମୁଁ ବି କାଜ ହୁକରେ ସବୁ ସିଲେଇ ମାରିଦେଇଛି। ତ ଏବେ କ'ଣ କରିବା, ଏଇ ଯେଉଁ ଏଗୁଡ଼ା ତ ଆମେ ଡେଲି ୟୁଜ୍ କରନ୍ତିନି ନା, ଆମେ ରଖିଦିଅନ୍ତି, ଯେତେବେଳେ ଯୁଆଡ଼େ ଯାଆନ୍ତି ବାହାରକୁ ତ ପିନ୍ଧିକି ଯାଆନ୍ତି ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ଗୁଡ଼ାକ। ତ ୟାକୁ ଆମେ ଏଇ ଯେଉଁ ବ୍ଲାଉଜ୍ ଗୁଡ଼ାକ ଆମର ଯେହେତୁ ଅଧିକା ଦିନ ରହେ, ତ ସେଗୁଡ଼ାକ ସବୁ ଜଙ୍କ ଖାଇଯାଏ, ଯାହାଦ୍ୱାରା କି ପିନ୍ଧିଲା ବେଳକୁ ଖୋତୁରି ଯାଏ, ଭାଙ୍ଗିଯାଏ। ଆଉ ଆମେ ଯୁଆଡ଼େ ଗଲାବେଳକୁ ବହୁତ ହଇରାଣ ହୁଅନ୍ତି, କାରଣ ଯେଉଁ ଶାଢ଼ୀଟା ଆମେ ପିନ୍ଧିବାକୁ ଚାହିଁଥାନ୍ତି ତାର ଆଉ ବ୍ଲାଉଜ୍ ଆମ ପାଖରେ ନଥାଏ। ତ ଆମେ କ'ଣ କରିବା, ସେଥିପାଇଁ ଯେଉଁ ବ୍ଲାଉଜ୍ ଆଣୁଛନ୍ତି ମାର୍କେଟରୁ ସାଙ୍ଗେ ସାଙ୍ଗେ କି ତିଆରି କରୁଛନ୍ତି କି ନହେଲେ ବି ଆପଣମାନଙ୍କ ପାଖରେ ଘରେ ବି ଆହୁରି ବ୍ଲାଉଜ୍ ଅଛି ଯାହାର ହୁକ ଗୁଡ଼ାକ ଏମିତି ଭଲ ଅଛି, କିଛି ଜଙ୍କ ଖାଇନି, ତ ତା ପାଇଁ ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ଦେବି। ଆପଣଙ୍କ ପାଖରେ ଯେଉଁ ନେଲ୍ ପଲିସ୍ ଥିବ, ଏଇଟା ହେଉଛି ନେଲ୍ କଲର୍ର ନେଲ୍ ପଲିସ୍ଟା। ଆଉ ଯଦି ଆପଣମାନେ ଚାହିଁବେ ସବୁ ବ୍ଲାଉଜ୍ କଲର୍ର, ଘରେ ତ ଆମେ ବହୁତ ସାରା ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ବ୍ଲାଉଜ୍ କଲର୍ର ସବୁ ଯଦି ନେଲ୍ ପଲିସ୍ ଥିବ ଆପଣମାନେ ବି ଏମିତି ତାକୁ ଭଲ ଭାବରେ ଦେଇଦେବେ। ଏମିତି ଭଲ ଭାବରେ ଦେଇଦେଲେ କୌଣସି ବ୍ଲାଉଜ୍ର କିଛି ମାନେ ହୁକ ଗୁଡ଼ାକ ନଷ୍ଟ ହେବନି, ଯାହାଦ୍ୱାରା କି ଆମେ ଯୁଆଡ଼େ ଯିବା ତାକୁ ଭଲ ଭାବରେ ପିନ୍ଧିକି ଯାଇପାରିବା, ଆମ ମନ ଖୁସି ହେବ। ଯେଉଁ ଶାଢ଼ୀଟା ଆମେ ଚାହିଁଥିବା ସେଇ ଶାଢ଼ୀଟା ଆମେ ପିନ୍ଧିକି ଯାଇପାରିବା। ତ ଏଇ ଟିପ୍ସଟି ଆପଣମାନେ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ବହୁତ ଭଲ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। କାରଣ ନେଲ୍ ପଲିସ୍ ଆମେ ସମସ୍ତେ ୟୁଜ୍ କରୁଛନ୍ତି ଆଉ ବ୍ଲାଉଜ୍ ବି ଆମେ ସମସ୍ତେ ୟୁଜ୍ କରୁଛନ୍ତି, ଆଉ ବହୁତ ବିଭିନ୍ନ ପ୍ରକାର କଲର୍ର ନେଲ୍ ପଲିସ୍ ବି ଆମ ପାଖରେ ରହୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଭଳି ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁ ଟିପ୍ସଟା ବହୁତ ଭଲ ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ରଖିବେ। ତ ଭିଡ଼ିଓଟିକି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ ଦେଉଛି। ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, କାରଣ ବହୁତ ସାରା ଭଲ ଭଲ ଟିପ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆହୁରି ବହୁତ ସାରା ଭଲ ଭଲ ଟିପ୍ସ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଣିବି। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆପଣମାନେ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଗୋଟେ ସୁନ୍ଦର ସା ମେମ୍ବର ହେଇପାରିବେ। ଆଉ ଚ୍ୟାନେଲର ଲିଙ୍କକୁ ଆପଣମାନଙ୍କର ଫ୍ରେଣ୍ଡ ସର୍କଲକୁ, ରିଲେଟିଭକୁ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।